ରସଗୋଲା ଓଡ଼ିଶାର। ପଞ୍ଚସଖା ଯୁଗର କାଳଜୟୀ ସୃଷ୍ଟିରୁ ମିଳିଲା ଏହାର ପ୍ରମାଣ। ଦାଣ୍ଡି ରାମାୟଣରେ ରସଗୋଲା ଶବ୍ଦର ଉଲ୍ଲେଖ ଥିବା ଦାବି କରିଛନ୍ତି ବିଶେଷଜ୍ଞ। ରସଗୋଲାର ପ୍ରମାଣ ଖୋଜିବାରେ ସରକାର ହାତ ଟେକି ଦେଇଥିବା ବେଳେ ବିଶେଷଜ୍ଞଙ୍କର ଏହି ତଥ୍ୟ ସଂଗ୍ରହ ରାଜ୍ୟବାସୀଙ୍କ ମନରେ ଜିଆଇ ଟ୍ୟାଗ୍ ନେଇ ନୂଆ ଆଶା ସଞ୍ଚାର କରିଛି।
ପଞ୍ଚସଖା ଯୁଗର ଇଏ ହେଉଛି କାଳଜୟୀ ସୃଷ୍ଟି ଦାଣ୍ଡି ରାମାୟଣ। ଏହି ଧର୍ମଗ୍ରନ୍ଥର 76 ନମ୍ବର ପୃଷ୍ଠାରେ ସ୍ପଷ୍ଟ ଲେଖା ଅଛି ରସଗୋଲା ଶବ୍ଦ। ଦାଣ୍ଡି ରାମାୟଣର ପୃଷ୍ଠା ନମ୍ବର 74, 75, 76 ଏବଂ 77ରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ସମ୍ପର୍କରେ ଆଲୋଚନା ରହିଛି। ଭରଦ୍ୱାଜ ଆଶ୍ରମରେ ଭରତଙ୍କୁ ଋଷିମାନେ ଅଭ୍ୟର୍ଥନା ଦେବା ସମୟରେ ଏହି ବ୍ୟଞ୍ଜନ ସବୁ ପରସି ଦେଇଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି, ପଶ୍ଚିମବଙ୍ଗରେ ରସଗୋଲା ମିଳିବାର ପ୍ରାୟ 300 ବର୍ଷ ପୂର୍ବରୁ ଓଡ଼ିଶାରେ ଥିଲା ରସଗୋଲା। ଏଠି ବର୍ଣ୍ଣିତ ବ୍ୟଞ୍ଜନ ଓଡ଼ିଶାର ଘରେ ଘରେ ପ୍ରଚଳିତ ବୋଲି ବିଶେଷଜ୍ଞ ଦାବି କରିଛନ୍ତି।
ଯେତେବେଳେ ରାମଚନ୍ଦ୍ର ବନବାସକୁ ଗଲେ, ଭରତ ତ ଥିଲେ ତାଙ୍କର ମାମୁଁ ଘରେ। ସିଏ ଫେରିକିରି ଶୁଣିଲା ପରେ ରାମଙ୍କୁ ଫେରାଇ ଆଣିବାକୁ ଗଲେ ଏବଂ ରାମଙ୍କୁ ଫେରାଇ ଆଣିବାକୁ ଯାଇକରି ସିଏ ଭରଦ୍ୱାଜ ଋଷିଙ୍କ ଆଶ୍ରମରେ ଯାଇକରି ରାତିରେ ବିଶ୍ରାମ କଲେ। ତେଣୁ ଭରଦ୍ୱାଜ ତ ଋଷି ଲୋକ, ସିଏ ତାଙ୍କୁ କ'ଣ ରୋଷେଇ କରି ଖାଇବାକୁ ଦେବେ? ତେଣୁ ମାୟାରେ ସେ ବ୍ରାହ୍ମଣ ସୃଷ୍ଟି କଲେ ଏବଂ ସେ ବ୍ରାହ୍ମଣମାନେ ବିଭିନ୍ନ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରି ଦେଲେ। ତାହା ହେଉଛି ଓଡ଼ିଶାର ସେତେବେଳର ପ୍ରଚଳିତ ଖାଦ୍ୟଦ୍ରବ୍ୟ। ତା ଭିତରେ ଅତି ସ୍ପଷ୍ଟ ଭାବରେ ରସଗୋଲା ଉଲ୍ଲେଖ ଅଛି।
ରସଗୋଲା ତଥ୍ୟ ପ୍ରମାଣ ଖୋଜିବାରେ ରାଜ୍ୟ ସରକାର ହାତ ଟେକି ଦେଇଥିବା ବେଳେ ଏବେ ବିଶେଷଜ୍ଞଙ୍କ ହାତରେ ଲାଗିଛି ବଡ଼ ପ୍ରମାଣ। ସେହିପରି ଶ୍ରୀ ଜଗନ୍ନାଥ ଓ ମଠ ସହିତ ରସଗୋଲାର ସମ୍ପର୍କ ଥିବା ନେଇ ତଥ୍ୟ ମିଳିଛି। ବିଶେଷଜ୍ଞଙ୍କ ଏ ତଥ୍ୟ ରସଗୋଲା ଓଡ଼ିଶାର ବୋଲି ପ୍ରମାଣିତ କରିବା ଲାଗି ରାଜ୍ୟବାସୀଙ୍କ ମନରେ ଆଶା ସଞ୍ଚାର କରିଛି।
ରସଗୋଲା ହେଉଛି ଓଡ଼ିଶାର। ଜଗନ୍ନାଥଙ୍କ ପାଖରେ ଗୋଟିଏ ଦିନ ହିଁ ରସଗୋଲା ଭୋଗ ହୁଏ। ଇଏ କ'ଣ ଆଜିର ନିଷ୍ପତ୍ତି? ଇଏ 900 ବର୍ଷ ତଳର ନିଷ୍ପତ୍ତି। ତେଣୁ ସେ ସମ୍ପର୍କରେ କୌଣସି ବିବାଦ ହେବା ଉଚିତ ନୁହେଁ। ସେ ଆମର।
ରସଗୋଲାକୁ ନିଜର ବୋଲି ଦାବି କରିବା ସହ ଜିଆଇ ଟ୍ୟାଗ ହାସଲ କରିବା ପାଇଁ ପଶ୍ଚିମବଙ୍ଗ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ କରିବା ପରେ ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗିଥିଲା। ଆଉ ଏହାକୁ ନେଇ ଗଠନ ହୋଇଥିଲା କମିଟି। ହେଲେ ଏହି କମିଟି ରସଗୋଲା ସମ୍ପର୍କିତ ତଥ୍ୟ ରଖିବା ନେଇ ଏକ ପ୍ରକାର ବିଫଳ ହୋଇଥିଲା।
ସମସ୍ତେ କହୁଛନ୍ତି ଓଡ଼ିଶାର ରସଗୋଲା, କିନ୍ତୁ ତଥ୍ୟଟା ଏପର୍ଯ୍ୟନ୍ତ ଆମକୁ ଦେଇପାରିନାହାନ୍ତି, ଯଦ୍ୱାରା କି ଗଭର୍ଣ୍ଣମେଣ୍ଟର ହାତଟା ଖାଲି ରହିଛି। ସୋ ମୋର ଅନୁରୋଧ ଅଛି ଯେ ଯେଉଁମାନେ ତଥ୍ୟଟାକୁ ଆମକୁ ବାହାର କରିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଯଦି ତଥ୍ୟଟାକୁ ଆମକୁ ଯଥାଶୀଘ୍ର ପ୍ରଦାନ କରିବେ, ଆମେ ନିଶ୍ଚୟ ଉଚିତ ପଦକ୍ଷେପ ନେବୁ।
ରସଗୋଲା ଉପରେ ନିଜ ହକ୍ ଜାରି କରିବାକୁ ଗତ କିଛି ମାସ ଧରି ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଶୀତଳ ଯୁଦ୍ଧ ଜାରି ରହିଛି। ଗୋଟିଏ ପଟେ ପଡ଼ୋଶୀ ରାଜ୍ୟ ରସଗୋଲାକୁ ନେଇ ଜିଆଇ ଟ୍ୟାଗ ହାସଲ କରିବାକୁ ସରକାରୀ ସ୍ତରରେ ସମସ୍ତ କାର୍ଯ୍ୟ ସାରିଦେଇଛି। ଅପରପକ୍ଷରେ ଓଡ଼ିଶାର ବିଶେଷଜ୍ଞମାନେ ସାମ୍ନାକୁ ଆଣିଛନ୍ତି ନୂଆ ତଥ୍ୟ, ଯାହା ଓଡ଼ିଶା ପାଇଁ ଜିଆଇ ଷ୍ଟାଟସ୍ ପଞ୍ଜୀକରଣ ଦିଗରେ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।